ଆସନ୍ତା 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା 24 ତାରିଖରେ ଏହା ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ତେବେ ଏହାର ଗତିପଥ କ'ଣ ରହିବ ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ବାବଦରେ ପୂର୍ବାନୁମାନ କରିଛି ବିଦେଶୀ ଗଣ ପାଣିପାଗ ସଂସ୍ଥା windy.com। ତେବେ windy.com ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ତାର ପ୍ରଭାବ ଓଡ଼ିଶାରେ ରହିବ ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସେଭଳି ସୂଚନା ନାହିଁ। ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହା ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ବାତ୍ୟାଟି ଛୁଇଁପାରେ ବୋଲି କୁହାଯାଉଛି, ଉପକୂଳ ଛୁଇଁପାରେ। କିନ୍ତୁ windy.com ପକ୍ଷରୁ ଯେଉଁ ଆକଳନ କରାଯାଇଛି, ତାହା 26 ତାରିଖ ରାତି 9ଟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି କୁହାଯାଉଛି। ତେବେ 24ରୁ 26 ମଧ୍ୟରେ ବାତ୍ୟାର ସ୍ଥିତି କ'ଣ ରହିବ, ବାତ୍ୟା କେଉଁଭଳି ଭାବରେ ଆଗକୁ ବଢ଼ିବ ଏବଂ ଏହାର ଗତିପଥ କ'ଣ ରହିବ, ଏହି ସମୟରେ କେଉଁଭଳି ସ୍ଥିତି ସୃଷ୍ଟି ହୋଇପାରେ, ସେ ବାବଦରେ windy.com ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଏହି ବାତ୍ୟାଟି ଆଗକୁ ବଢ଼ିବ। ଯଦି ଆମେ 24 ତାରିଖ ଅର୍ଥାତ୍ 24 ତାରିଖର କଥା କହିବା, ଯେଉଁଦିନ ବାତ୍ୟାର ରୂପ ନେବ, ଲଘୁଚାପ ବାତ୍ୟାର ରୂପ ନେବ, ତାର କିଛି ଏଇଭଳି ଚିତ୍ର ଦେଖିବା ପାଇଁ ମିଳିବ। ସମୁଦ୍ର ଭିତରେ ବାତ୍ୟାଟି ବଳ ଗୋଟାଉଥିବ, ଶକ୍ତିଶାଳୀ ହେବା ପାଇଁ ବଳ ଗୋଟାଉଥିବ, ଉପକୂଳରେ ପହଞ୍ଚିବା ପୂର୍ବରୁ ଅଧିକ ଶକ୍ତିଶାଳୀ ହେବାକୁ ବଳ ଗୋଟାଉଥିବ। ତାର ଚିତ୍ର କିଛି ଏଇଭଳି ରହିବ। କିନ୍ତୁ ଏହାର ପ୍ରଭାବ ସେତେବେଳକୁ ଓଡ଼ିଶା ଉପରେ ଏତେଟା ପଡ଼ିନଥିବ। କିନ୍ତୁ 24 ତାରିଖ ଯଦି ଅପରାହ୍ନ କଥା କହିବା, ସେତେବେଳକୁ ବାତ୍ୟା ଧୀରେ ଧୀରେ ଆଗକୁ ବଢ଼ିବା ସହିତ ପବନର ବେଗ ମଧ୍ୟ ଆ ଭିତରେ ବଢ଼ିଥିବ ବୋଲି windy.com ପକ୍ଷରୁ ଯାହା କୁହାଯାଉଛି। ତେବେ ଏହି ସମୟରେ ବାତ୍ୟାର ଏକ ପ୍ରକାର ଆଖି ସୃଷ୍ଟି ହୋଇଥିବ ବୋଲି କୁହାଯାଉଛି। ଆଖି ଅର୍ଥାତ୍ ଯାହାର ଆଖି ସୃଷ୍ଟି ହେବା ଦ୍ୱାରା ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ବାତ୍ୟା ଅଧିକ ଭୀଷଣ ସାଂଘାତିକ ରୂପ ନେଇପାରେ ବୋଲି କୁହାଯାଉଛି। ତେବେ 24 ତାରିଖ 7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ଏହା ଉପକୂଳ ମୁହାଁ ହେଉଥିବ ବୋଲି windy.com ପକ୍ଷରୁ ଆକଳନ କରାଯାଉଛି। 24 ତାରିଖରେ ଏତେଟା ପ୍ରଭାବ ହୁଏତ ଓଡ଼ିଶା ଉପରେ ପଡ଼ିନପାରେ। କିନ୍ତୁ 25 ତାରିଖ କଥା ଯଦି ଆମେ କହିବା, ତେବେ 25 ତାରିଖରେ ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରେ ପଡ଼ିବ ବୋଲି windy.com ପକ୍ଷରୁ କୁହାଯାଉଛି। 25 ତାରିଖରେ ବାତ୍ୟାର ରୂପ କିଛି ଏଇଭଳି ଥିବ। ବାତ୍ୟାର ଆଖି ସୃଷ୍ଟି ହୋଇଥିବ, ଯାହା ଧୀରେ ଧୀରେ ଆଗକୁ ବଢ଼ୁଥିବ, ନିକଟତର ହେଉଥିବ, ଉପକୂଳ ମୁହାଁ ହେଉଥିବ ଏବଂ ଏହାର ପ୍ରଭାବରେ 25 ତାରିଖ ଯଦି ସକାଳ 5ଟା କଥା କହିବା, ତେବେ ସମୁଦ୍ର ଭିତରେ ବାତ୍ୟା କିଛି ଏଇଭଳି ବଳ ଗୋଟାଉଥିବ। ସେତେବେଳକୁ ହୁଏତ ଏତେଟା ପବନର ବେଗ ବଢ଼ିନଥିବ କିମ୍ବା ବର୍ଷା ହେଇନଥିବ, କିନ୍ତୁ ଆକାଶ ମେଘୁଆ ଥିବ ବୋଲି windy.com ପକ୍ଷରୁ ଯାହା ଆକଳନ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, 25 ତାରିଖର ଅପରାହ୍ନ 3ଟା କଥା କହିବା, ସେତେବେଳକୁ ବାତ୍ୟା ଉପକୂଳର ଅତି ନିକଟବର୍ତ୍ତୀ ଅଞ୍ଚଳରେ ଥିବ ବା କିଛି କିଲୋମିଟର ଦୂରରେ ଥିବ ବୋଲି ବାତ୍ୟା କୁହାଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ଧୀରେ ଧୀରେ ଆରମ୍ଭ କରିଥିବ। ଅର୍ଥାତ୍ ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଅର୍ଥାତ୍ ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଏପରିକି ଦୀଘା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିପାରେ ବୋଲି କୁହାଯାଉଛି। ଏଟା 25 ତାରିଖ ଅପରାହ୍ନ 3ଟା ସୁଦ୍ଧା କିଛି ଏଇଭଳି ସ୍ଥିତି ଦେଖିବା ପାଇଁ ମିଳିପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ଖାସ କରି ଉପକୂଳ ଅଞ୍ଚଳରେ। ତେବେ 25 ତାରିଖ ରାତି 9ଟା ବେଳକୁ ଏହା ଆହୁରି ପାଖକୁ ହେଇଥିବ, ଉପକୂଳର ଆହୁରି ପାଖକୁ ଆଗକୁ ବଢ଼ିଥିବ। ବାତ୍ୟା ତାର ବଳ ଗୋଟାଇ ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢ଼ିଥିବ। ତେବେ ସେତେବେଳେ ଯାଏଁ ହୁଏତ କେତେ କେତେ ବେଗରେ ପବନ ବହିବ, ଏଯାଏଁ ଆକଳନ କରାଯାଏ ନାହିଁ windy.com ପକ୍ଷରୁ। କିନ୍ତୁ 25 ତାରିଖ ରାତି 11ଟା ସୁଦ୍ଧା କିଛି ସ୍ଥିତି ଏଇଭଳି ଥିବ। ସେତେବେଳକୁ ହୁଏତ ଭାରତୀୟ ପାଣିପାଗ ପକ୍ଷରୁ ଆକଳନ କରାଯାଇଥିବ କି ବାତ୍ୟା କେଉଁ ବେଗରେ ଆସିବ, କେତେ ପବନ ବହିବ, ସେ ବାବଦରେ ହୁଏତ ଆକଳନ କରାଯାଇଥାଇପାରେ। କିନ୍ତୁ ଯେହେତୁ ସେତେବେଳେ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିବନି କି ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ windy.com ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ବା ପୂର୍ବାନୁମାନ କରାଯାଉଛି, 26 ତାରିଖ ସକାଳେ ଯେ ଅର୍ଥାତ୍ ଯେଉଁଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେଦିନ କିଛି ଏଇଭଳି ସ୍ଥିତି ରହିଥିବ ସମୁଦ୍ର ଭିତରେ ବାତ୍ୟାର, ଅର୍ଥାତ୍ ଓଡ଼ିଶା ଉପକୂଳ ମୁହାଁ ବା ଓଡ଼ିଶାର ପାଖାପାଖି ଅଞ୍ଚଳରେ ବାତ୍ୟା ପହଞ୍ଚି ସାରିଥିବ। ଓଡ଼ିଶାର ପାଖାପାଖି ଅଞ୍ଚଳ କହିଲେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରି ଚାନ୍ଦବାଲି ଆଡ଼କୁ ମୁହାଁଉଥିବ ବୋଲି windy.com ପକ୍ଷରୁ ଯାହା ଆକଳନ କରାଯାଉଛି। 26 ତାରିଖ ଦିନ ସକାଳେ ସମୁଦ୍ର ଭିତରେ କିଛି ଏଭଳି ସ୍ଥିତି ଥିବ। କିଛି କିଲୋମିଟର ଅର୍ଥାତ୍ କିଛି ଶହେ କିଲୋମିଟର ଭିତରେ ଏହା ବାତ୍ୟା ନିଜର ବଳ ଗୋଟାଉଥିବ 26 ତାରିଖ ସକାଳ 6ଟା ସୁଦ୍ଧା। 26 ତାରିଖ ଅପରାହ୍ନ 1ଟା ବେଳକୁ ଯଦି ଆମେ କହିବା, ତେବେ ବାତ୍ୟା ଅତି ପାଖକୁ ଆସି ସାରିଥିବ। ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଥିବ। ଓଡ଼ିଶାର ବିଭିନ୍ନ ଉପକୂଳ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଥିବ। ଖାସ କରି ଆପଣଙ୍କର ପୁରୀଠାରୁ ଆରମ୍ଭ କରି ଆପଣଙ୍କର ଦୀଘା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ଧୀରେ ଧୀରେ ମିଳୁଥିବ। ଅନ୍ୟପଟେ ଯଦି ଆମେ କହିବା, 26 ତାରିଖ 4ଟା ବେଳର ଚିତ୍ର, ଅପରାହ୍ନ 4ଟା ବେଳରେ ବାତ୍ୟା ଅତି ପାଖକୁ ପଳେଇ ଆସିଥିବ ଓଡ଼ିଶାର ଉପକୂଳକୁ। windy.com ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଉଛି, ଯେଉଁ ଆକଳନ କରାଯାଉଛି, 4ଟା ସୁଦ୍ଧା କିଛି ସ୍ଥିତି ଏଇଭଳି ଥିବ।
ସମୁଦ୍ରରୁ ଉପକୂଳ ଛୁଇଁବାକୁ ଆଉ ଅଳ୍ପ କିଛି କିଲୋମିଟର ବାକି ରହିଥିବ, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଯଦି 26 ତାରିଖ 6ଟା ବେଳର ଚିତ୍ର କହିବା, ତେବେ 7ଟା ବେଳର ଚିତ୍ର କହିବା, ତେବେ ଏହା ଓଡ଼ିଶା ଉପକୂଳର ଅତି ପାଖରେ ପହଞ୍ଚିସାରିଥିବ। ଅର୍ଥାତ୍ ଆଉ କିଛି ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି windy.com ପକ୍ଷରୁ ଆକଳନ କରାଯାଉଛି। 26 ତାରିଖ 7ଟା ବେଳରେ କିଛି ଏମିତି ରହିବ। ସନ୍ଧ୍ୟା 7ଟା ବେଳେ, 9ଟା ବେଳକୁ କିଛି ଏମିତି ଚିତ୍ର ଥିବ। ଅର୍ଥାତ୍ ଏହି ସମୟରେ ବାତ୍ୟା ଉପକୂଳ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିବ। ଅର୍ଥାତ୍ କେଉଁଠି ଛୁଇଁବ? ଚାନ୍ଦବାଲି ଏବଂ ଧାମରା ମଧ୍ୟରେ ଏ ବାତ୍ୟା ଛୁଇଁପାରେ ବୋଲି windy.com, ଯେଉଁଠି ବିଦେଶୀ ପାଣିପାଗ ସଂସ୍ଥା ରହିଛି, ସେ ଆକଳନ କରିଛି। ଏ ବାତ୍ୟାଟି ଚାନ୍ଦବାଲି ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ଛୁଇଁପାରେ। ତାର ପ୍ରଭାବରେ ଆପଣଙ୍କର ପାରାଦୀପ ଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ, ଅର୍ଥାତ୍ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଅଧିକ ପ୍ରଭାବିତ ହେବ ଧାମରା ଏବଂ ଚାନ୍ଦବାଲି, ଯେଉଁଟା ଭଦ୍ରକ ଜିଲ୍ଲା ରହିଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ତେଣୁ ଏହି ସମୟରେ ଅଧିକ ମାତ୍ରାରେ ଏହା ପ୍ରଭାବିତ ହେବ। ଏଇ ଯେଉଁ ଦୁଇଟି ବ୍ଲକ ରହିଛି, ଧାମରା ଏବଂ ଚାନ୍ଦବାଲି, ଅଧିକ ମାତ୍ରାରେ ପ୍ରଭାବିତ ହେବ। ଯେହେତୁ ଏଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ଏଠାରେ ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସୂଚନା ମିଳିପାରି ନାହିଁ ବାତ୍ୟାର ରୂପରେ କ'ଣ ରହିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯେତେବେଳେ ପର୍ଯ୍ୟନ୍ତ ଲଘୁଚାପ ସମୁଦ୍ର ଭିତରେ ସୃଷ୍ଟି ହେଇନି, ସେତେବେଳେ ପର୍ଯ୍ୟନ୍ତ ବାତ୍ୟା ବାବଦରେ କୌଣସି ସୂଚନା ଏତେଟା ସ୍ପଷ୍ଟ ମିଳିପାରିବନି। ଅର୍ଥାତ୍ ଥରେ ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ବାବଦରେ ପୁରା ସୂଚନା ମିଳିପାରିବ। ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟା କେଉଁଆଡ଼େ ଗତି କରିବ ଏବଂ କେତେ ବେଗରେ ପବନ ବହିବ, ପବନର ବେଗ କ'ଣ ରହିବ, ବର୍ଷାର ପ୍ରଭାବ କ'ଣ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଏହା ପ୍ରଭାବ ବିସ୍ତାର କରିବ, କେଉଁ କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ସେ ବାବଦରେ ପୁରା ସୂଚନା ମିଳିଯାଇପାରିବ। ଆଉ ହୁଏତ କିଛି ଦିନ ଭିତରେ, ଅର୍ଥାତ୍ 2-3 ଦିନ ଭିତରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ସେତେବେଳେ ହୁଏତ ବାତ୍ୟାର ରୂପରେଖ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଏଯାଏଁ ଭାରତୀୟ ପାଣିପାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯେହେତୁ ବାତ୍ୟା ସୃଷ୍ଟି ହୋଇନାହିଁ, ଲଘୁଚାପ ସୃଷ୍ଟି ହୋଇନାହିଁ ଏବଂ windy.com ପକ୍ଷରୁ ଏଭଳି ଆକଳନ କରାଯାଇଛି, ତେଣୁ ଏତେଟା ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। କୌଣସି ସଂସ୍ଥା, କୌଣସି ବିଦେଶୀ ସଂସ୍ଥାର ଆକଳନ ଉପରେ ବିଶ୍ୱାସ ନ କରିବାକୁ କୁହାଯାଉଛି। ଅର୍ଥାତ୍ ଭାରତୀୟ ପାଣିପାଗ ସଂସ୍ଥା ଯେତେବେଳେ ବାତ୍ୟା ବାବଦରେ ଆକଳନ କରିବ, ସେତେବେଳେ ହୁଏତ କିଛି ସ୍ପଷ୍ଟ ଚିତ୍ର ମିଳିପାରେ। କିନ୍ତୁ ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାତ୍ୟା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଲାଣି। ବାତ୍ୟାର ମୁକାବିଲା କେମିତି କରାଯିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆସରିଲାଣି। ତେଣୁ ବାତ୍ୟା କେବେ ଆସିବ, କ'ଣ ହେବ, ତାର ରୂପରେ କ'ଣ ହେବ, ସେ ବାବଦରେ ହୁଏତ 22 ତାରିଖ ପରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।